ବିହାରର 243 ବିଧାନସଭା ଆସନ ପାଇଁ ନିର୍ବାଚନ ଶେଷ ହେବା ମାତ୍ରେ ଏଜେନ୍ସିଗୁଡ଼ିକ ଏକ୍ଜିଟ୍ ପୋଲ୍ ପ୍ରକାଶ କରିଥିଲେ। ଅଧିକାଂଶ ସର୍ଭେ ଏନ୍ଡିଏ ପାଇଁ ବହୁମତ ଆକଳନ କରିଥିଲା। ପୋଲ୍ ଉପରେ ନଜର ପକାଇଲେ ବିହାରରେ ଏନ୍ଡିଏ ସରକାର ଏକ ସମ୍ଭାବ୍ୟ ଦେଖାଦେଇଛି। ଏନ୍ଡିଏ 131, 157 ଆସନ, 157ରୁ 131ଟି ଆସନ ଗ୍ରହଣ କରୁଛି। ତେବେ ମହାଗଠବନ୍ଧନରେ 93ରୁ 80 ଆସନ ରହିଛି। ଅନ୍ୟାନ୍ୟ 6ରୁ 3 ଆସନ ଜିତିପାରେ। ତେବେ ନଭେମ୍ବର 6 ତାରିଖରେ ପ୍ରଥମ ପର୍ଯ୍ୟାୟ ଭୋଟଦାନ ଏବଂ ନଭେମ୍ବର 11 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ବିହାରରେ ବମ୍ପର ଭୋଟିଂ ହୋଇଥିଲା। 11ଟି ଏଜେନ୍ସିରୁ ଏକ୍ଜିଟ୍ ପୋଲ୍ ନିଷ୍କର୍ଷ ହେଉଛି ଯେ ବିହାରରେ ନୀତିଶ କୁମାର ସରକାର ପୁଣି ଥରେ ଗଠନ ହୋଇପାରେ, ଯାହା ସୂଚନା ମିଳୁଛି। ପିପଲ ଯାହାକି ଇନସାଇଟ୍ର ଏକ୍ଜିଟ୍ ପୋଲ୍ରେ ଏନ୍ଡିଏ 133 ଆସନ ଏବଂ ମହାଗଠବନ୍ଧନରେ 87 ଆସନ, ଅନ୍ୟାନ୍ୟ 6ରୁ 3 ଆସନ ପାଇପାରେ। ଅନ୍ୟ ଏକ ସର୍ଭେରେ ଏନ୍ଡିଏ ଯାହା ଜଣାପଡ଼ୁଛି 152ରୁ 140, ମହାଗଠବନ୍ଧନରେ 97ରୁ 84 ଆସନ, ଅନ୍ୟାନ୍ୟ 6ରୁ 4 ଆସନ ପାଉଛି। Report, News X Plus.